ଖାଦ୍ୟରେ ପୁଦିନାର ବେଶ୍ ଚାହିଦା। ଗୁପଚୁପ୍ ହେଉ ଅବା ଚାଟ୍ କିମ୍ବା ପୁଦିନା ଚଟଣି, ସବୁ ପ୍ରକାର ଫାଷ୍ଟଫୁଡ଼ରେ ପୁଦିନାର ବେଶ୍ ଚାହିଦା ରହିଛି। କେବଳ ଫାଷ୍ଟଫୁଡ୍ ନୁହେଁ, ପୁଦିନାକୁ ଆୟୁର୍ବେଦରେ ବହୁତ ପ୍ରଭାବଶାଳୀ ବୋଲି ଗଣାଯାଏ। ଏଥିରେ ସ୍ୱାଦ, ସୌନ୍ଦର୍ଯ୍ୟ ଓ ସୁଗନ୍ଧର ବହୁତ ଭଲ ସଙ୍ଗମ ରହିଛି। ପୁଦିନା ବିଷୟରେ କୁହାଯାଏ ଯେ ଏହା 12 ମାସ ମଧ୍ୟରେ ଯେତେବେଳେ ବି ବ୍ୟବହାର କରାଯାଇପାରିବ। ଏହା ସବୁବେଳେ ସୁଗନ୍ଧ ଭରା ରହିଥାଏ। ପୁଦିନା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଆଜି ଆମେ ଆପଣଙ୍କୁ ଏହାର ଫାଇଦା ବିଷୟରେ କହିବୁ। ଏହା ମୁଖ ଦୁର୍ଗନ୍ଧକୁ ଦୂର କରିଥାଏ। ଏକ ଗ୍ଲାସ ପାଣିରେ ପୁଦିନାର 4-5ଟି ପତ୍ର ସିଝାଇ ସେହି ପାଣିକୁ ଥଣ୍ଡା କରି ନିଅନ୍ତୁ। ଏଥିରେ କୁଳୁକୁଚା କରନ୍ତୁ। 2-4ଟି ପୁଦିନା ପତ୍ର ନେଇ ଦାନ୍ତରେ ଚୋବାନ୍ତୁ। ଏହାଦ୍ୱାରା ଦାନ୍ତ ଯନ୍ତ୍ରଣା, ମାଢ଼ିରୁ ରକ୍ତ ବାହାରିବା ବନ୍ଦ ହୋଇଯିବ। ପୁଦିନା ପତ୍ରକୁ ପେଶି ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ଉକ୍ତ ପେଷ୍ଟକୁ ପାଣିରେ ପକାଇ ଚେହେରାରେ ବାମ୍ଫ ନିଅନ୍ତୁ। ଏହାଦ୍ୱାରା ଚର୍ମ କୁଞ୍ଚନ ଦୂର ହୋଇଯିବ। ଯଦି ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ରହୁଛି, ତାହେଲେ ପୁଦିନା ଚା ପିଅନ୍ତୁ। ଯଦି ଆପଣଙ୍କୁ ଥକାପଣ ଅନୁଭବ ହେଉଛି, ତେବେ ପାଣିରେ ପୁଦିନା ତେଲ ପକାଇ ସେଥିରେ ଗୋଡ଼ ବୁଡ଼ାଇ ରଖନ୍ତୁ। ଦେଖିବେ, ଜଲ୍ଦି ଆପଣଙ୍କୁ ଆରାମ ମିଳିବ। ପୁଦିନା ରସକୁ ମହୁ ସହିତ ମିଶାଇ ଚାଟିବା ଦ୍ୱାରା ହାକୁଟି ସମସ୍ୟା ଦୂର ହୋଇଥାଏ। ପୁଦିନା ଚାରେ 2 ଚିମୁଟାଏ ଲୁଣ ମିଶାଇ ପିଅନ୍ତୁ। ଆପଣଙ୍କୁ କାଶ ସମସ୍ୟାରୁ ଜଲ୍ଦି ଛୁଟକାରା ମିଳିବ। ଯଦି ଆପଣଙ୍କ ପେଟ ଯନ୍ତ୍ରଣା ହେଉଛି, ତାହେଲେ ଅଦା ଓ ପୋଦିନା ରସରେ ଅଳ୍ପ କଳା ଲୁଣ ପକାଇ ଦିନକୁ 2-4 ଥର ସେବନ କଲେ ପେଟ ଯନ୍ତ୍ରଣାରୁ ଛୁଟକାରା ମିଳିଥାଏ।